ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ପୁଣି ଥରେ ତୁମକୁ ଆମର ଏ ଯେଉଁ ଲର୍ଣ୍ଣର୍ସ ପେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ମେ ମାସରେ ହେବାକୁ ଯାଉଛି, ଆଉ ସେଥିପାଇଁ ଆମେ ରେଗୁଲାର ଆମ ଚ୍ୟାନେଲରେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରୁଛି। ଆମେ ଓଡ଼ିଆ ବ୍ୟାକରଣ ଏଇଟା ହେଉଛି କ୍ଲାସ୍ ନମ୍ବର 4। ଅଲରେଡ଼ି ଜିକେର ମଧ୍ୟ ଆମେ କ୍ଲାସ୍ 3ଟି ଅପଲୋଡ଼ କରିସାରିଲୁଣି। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଜିକେରେ ତୁମେମାନେ ଜାଣିଥିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ରିପିଟ୍ ହୁଏ। ତେଣୁ ଜିକେର ସମସ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆମେ ଧୀରେ ଧୀରେ ଅପଲୋଡ଼ କରୁଛୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଦୁଇଟି ପାର୍ଟ ଆମର ଅଲରେଡ଼ି ଅପଲୋଡ଼ ହୋଇଗଲାଣି। ତେଣୁ ଯେଉଁମାନେ ବି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ତୁମେମାନେ ଦେଖିପାରିବ। ଆଉ ଧୀରେ ଧୀରେ ଆମେ ସବୁ କ୍ଲାସ୍ ଗୁଡ଼ିକ ତୁମମାନଙ୍କ ପାଇଁ ଅପଲୋଡ଼ ମଧ୍ୟ ମୁଁ ତୁମମାନଙ୍କ ପାଇଁ କରିବି। କେବଳ ଦରକାର ଗୋଟେ ଟିକେନାକୁ ତୁମମାନଙ୍କର କ'ଣ ଦରକାର ନା ସପୋର୍ଟ ଦରକାର, ବୁଝିପାରିଲ? ଲାଇକ୍ କରିକି, ଭିଡ଼ିଓକୁ ଲାଇକ୍ କରିକି ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିକି ତୁମମାନଙ୍କର ସପୋର୍ଟ ମୋତେ ଦେଖାଇଲେ ମୁଁ ନିଶ୍ଚୟ ତୁମର ସବୁ ଟପିକ୍ ଗୁଡ଼ିକ କଭର୍ କରିବି। ଆଉ ତୁମର ଯେଉଁ ଯେଉଁ ଟପିକ୍ ଦରକାର ଜିକେରେ, ଯେମିତି ଯାହାର ଯେଉଁ ଟପିକ୍ ଡିମାଣ୍ଡ ରହୁଛି, ତୁମେମାନେ କମେଣ୍ଟ କରି ଜଣାଇଲେ ମୁଁ ସେଇ ଟପିକ୍ ଉପରେ ମଧ୍ୟ ଭିଡ଼ିଓ ଆଣିବି। ଯେମିତିକି ଯାହାର ଧର ରିଭର ସିଷ୍ଟମ୍ ଉପରେ ଡାଉଟ୍ ରହୁଛି, କିମ୍ବା ହିଷ୍ଟ୍ରି ଉପରେ ଡାଉଟ୍ ରହୁଛି, କିମ୍ବା ପଲିଟି ଉପରେ ଡାଉଟ୍ ରହୁଛି, ତେଣୁ ତୁମେମାନେ ସେଗୁଡ଼ିକ କମେଣ୍ଟ କଲେ ମୁଁ ସେଇ ଉପରେ ଧୀରେ ଧୀରେ ଭିଡ଼ିଓ ଆଣିବି। ଆଉ ଏଇ ସିରିଜ୍ ତ ଆମର ଚାଲିବ। ତାହେଲେ ଓଡ଼ିଆ ବ୍ୟାକରଣରେ ଆମେ ଆଜି ପଢ଼ିବା କ'ଣ ନା ବାକ୍ୟ ରୂପାନ୍ତର, ଯେଉଁଟାକି ଆମର ସିଲାବସ୍ର ପ୍ରଥମ ପଏଣ୍ଟରେ ହିଁ ଦେଇଛି। ତେଣୁ ଏଥିରୁ କୋଶ୍ଚିନ୍ ଆସିବା ନିହାତି ପୁରା ସମ୍ଭବ, ମାନେ 100% ଗ୍ୟାରେଣ୍ଟି ଦେଉଛି ଯେ ଏଥିରୁ ନିଶ୍ଚୟ ତୁମକୁ 3ରୁ 4ଟି କୋଶ୍ଚିନ୍ ଦେଖିବ। କେଉଁଥିରୁ ନା ବାକ୍ୟ ରୂପାନ୍ତରରୁ ଦେଖିବାକୁ ମିଳିବ। ବାକ୍ୟ ରୂପାନ୍ତର କହିଲେ କ'ଣ ନା ଆମେ ସରଳରୁ ଯୌଗିକ ବାକ୍ୟ କିପରି କନଭର୍ଟ କରିବା, କିମ୍ବା ଗୋଟେ ଯୌଗିକ ବାକ୍ୟକୁ ଜଟିଳ ବାକ୍ୟରେ କିପରି ପରିଣତ କରିବା, କିମ୍ବା ବିବୃତ୍ତି ସୂଚକକୁ ନାସ୍ତି ସୂଚକରେ କିମ୍ବା ବିସ୍ମୟ ସୂଚକକୁ ପ୍ରଶ୍ନ ସୂଚକରେ କେମିତି ଆମେ କନଭର୍ଟ କରିବା ବା ରୂପାନ୍ତର କରିବା, ସେ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ଏଗୁଡ଼ିକ ଜାଣିବା ପୂର୍ବରୁ ଆମକୁ ତ ପ୍ରଥମେ ଜାଣିବାକୁ ପଡ଼ିବ ଯେ ସରଳ ବାକ୍ୟ କାହାକୁ କୁହାଯାଏ, ଯୌଗିକ ବାକ୍ୟ କାହାକୁ କୁହାଯାଏ, ଜଟିଳ ବାକ୍ୟ କୁହାଯାଏ, ବିବୃତ୍ତି, ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ। ତେଣୁ ଏ ସବୁଗୁଡ଼ିକ ଆଜି ଆମେ ପୁରା ଡିଟେଲ୍ ଆଲୋଚନା କରିବା। ପ୍ରଥମେ ଆମେ ପ୍ରଶ୍ନ ଗୁଡ଼ିକ ଦେଖିବା, ତାପରେ ଆମେ ବାକ୍ୟ ରୂପାନ୍ତର ପଢ଼ିବା। ତାହେଲେ ପୁରା ସହଜରେ ଆମେ ବୁଝିବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ବାକ୍ୟ କାହାକୁ କୁହାଯାଏ। ତାହେଲେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହିବା? ବାକ୍ୟ କହିବା। ଯେମିତିକି ଆମେ ତିନି ଚାରିଟା ପଦ ନେବା, ତୁ ଗୋଟେ ପଦ, ଖାଇଛୁ ଗୋଟେ ପଦ। ତାହେଲେ ଆମେ ଯେତେବେଳେ ତାକୁ କମ୍ବାଇନ୍ କରିଦେଉଛେ, ଆମର କ'ଣ ହେଇଯାଉଛି? ତୁ ଖାଇଛୁ। ତାହେଲେ ଏଇଟାକୁ ଆମେ କ'ଣ କହିବା ନା ଗୋଟେ ବାକ୍ୟ କହିବା। ଏଥିରେ କ'ଣ ନା କିଛି ଅର୍ଥ କରୁଛି, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ମନେକର ଏଇଠି ଗୋଟେ ମୁଁ ନେଉଛି ବାଳକଟି ଉଡ଼ୁଅଛି। ବାଳକଟି ଗୋଟେ ପଦ, ଉଡ଼ୁଅଛି ବି ଗୋଟେ ପଦ। କିନ୍ତୁ ବାଳକଟି ଉଡ଼ୁଅଛି, ବାଳକ କ'ଣ ଉଡ଼ିପାରେ କି? ବାଳକ ତ ଉଡ଼ିପାରେ ନା। ତେଣୁ ଏଇଟା କ'ଣ ହେବ ନା ଏଇଟା ଆମର ଗୋଟେ ବାକ୍ୟ ହେବନି। ଏଇଟା କ'ଣ ପାଇଁ ବାକ୍ୟ ହେବନି ନା ଏଥିରେ ଯୋଗ୍ୟତା ଅଭାବ ଅଛି। ପରୀକ୍ଷାରେ ମଧ୍ୟ ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁମାନେ ଦେଖିଥିବ, ସେଥିରେ ମଧ୍ୟ ତୁମେ ଦେଖିଥିବ ଏଇ ପ୍ରଶ୍ନଟା ଯେ ବାଳକଟି ଉଡ଼ୁଅଛି, ଏଇଟା ଗୋଟେ ବାକ୍ୟ ହେବନି କ'ଣ ପାଇଁ? ଗୋଟେ ଅପସନ୍ ଥିବ ଯୋଗ୍ୟତା, ଗୋଟେ ଅପସନ୍ ଥିବ ଆମର କ'ଣ ନା ପଦବିନ୍ୟାସର ଅଭାବ, ଗୋଟେ ଆମର ଅପସନ୍ କ'ଣ ଥିବ ନା ଖଣ୍ଡବାକ୍ୟ ଯେଉଁଟା, ଆଉ ଗୋଟେ ଅବଶ୍ୟ ଆମର କ'ଣ ଆକାଂକ୍ଷାର ଅଭାବ, ଆସକ୍ତିର ଅଭାବ କିମ୍ବା ବାକ୍ୟାଂଶର ଅଭାବ, ବୁଝିପାରିଲ? ଆଉ ଖଣ୍ଡବାକ୍ୟ। ତେଣୁ ଏଇଗୁଡ଼ିକ ଗୋଟେ ଆମେ ଆଜି ପଢ଼ିବା, କେବଳ ବାକ୍ୟ ପଢ଼ିବା। ଆଜି ଆମେ କ'ଣ ପଢ଼ିବା? ବାକ୍ୟ ପଢ଼ିବା। ତାହେଲେ ଦେଖିଲ ଏଇଟା ଆମର କ'ଣ ନା ଏଠି ବି ଆମର ପଦ ପଦ ମିଶୁଛି, କିନ୍ତୁ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଏଠି ପ୍ରକାଶ କରୁନାହିଁ, ତେଣୁ ଏଟାକୁ ବାକ୍ୟ କହିବାନି। ତେଣୁ ପଦକୁ ପଦ ମିଶିବା ଦରକାର, ଅର୍ଥାତ ଏକ ବା ଏକାଧିକ ପଦ ମିଳିତ ହେଉଥିବା ଦରକାର, ପୁଣି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବା ଦରକାର, ତାହେଲେ ଆମେ ତାକୁ ଯାଇକି ବାକ୍ୟ କହିବା। ତାହେଲେ ଏଇ କ୍ଲାସ୍ରେ ଆମେ ବାକ୍ୟ ବିଷୟରେ ପୁରା ଡିଟେଲ୍ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ମୁଁ ପ୍ରଥମେ ତୁମକୁ କହିଲି। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା କେବେ ବାକ୍ୟ ହେଇପାରିବନି, ଅର୍ଥାତ କ'ଣ ଅଭାବ ଥିଲେ ବାକ୍ୟ ହେଇପାରିବନି ବୋଲି ତାକୁ ଆମେ ଡିସ୍କସନ୍ କରିବା। କାରଣ ଆଜି ଯଦି ଆମେ ସବୁଗୁଡ଼ିକ ଦେଖିବା, ସବୁଗୁଡ଼ିକ ଯଦି ଡିସ୍କସନ୍ କରିବା, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ନେକ୍ସଟ ଭିଡ଼ିଓରେ ଆମେ କରିବା ଯେ ବାକ୍ୟ କ'ଣ ପାଇଁ ହେବ ନାହିଁ। ତାହେଲେ ଚାଲ ଭିଡ଼ିଓକୁ ଆମେ ବର୍ତ୍ତମାନ ଦେଖିବା, ବିଭିନ୍ନ ପ୍ରକାର ବାକ୍ୟ ବିଷୟରେ ଦେଖିବା। ତାହେଲେ ଦେଖ, ଆମେ ମୁଖ୍ୟତଃ ବାକ୍ୟକୁ ଦୁଇ ପ୍ରକାରରେ ବିଭକ୍ତ କରିଥାଉ। ମୁଖ୍ୟତଃ ତୁମେ ଚାହିଁଲେ ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ମୁଖ୍ୟତଃ ବାକ୍ୟକୁ ଆମେ କେତେ ପ୍ରକାରରେ ବିଭକ୍ତ କରିଥାଏ? ଦୁଇ ପ୍ରକାର। ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। କେତେ ପ୍ରକାରରେ? ବାକ୍ୟକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଥାଏ। ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ। ତାହେଲେ ଗଠନାତ୍ମକ ଦୃଷ୍ଟିରୁ ଆମକୁ ବାକ୍ୟକୁ ଚାରି ପ୍ରକାରରେ ଆମେ ବିଭକ୍ତ କରିଛେ। ଗୋଟେ ସରଳ ବାକ୍ୟ, ଗୋଟେ ଯୌଗିକ ବାକ୍ୟ, ଗୋଟେ ଜଟିଳ ବାକ୍ୟ, ଆଉ ଗୋଟେ ହେଲା ମିଶ୍ର ବାକ୍ୟ। ତାହେଲେ ଗଠନାତ୍ମକ ଦୃଷ୍ଟିରୁ ବାକ୍ୟର ପ୍ରକାରଭେଦ କେତେ ନା ଚାରି ପ୍ରକାର। ସେମିତି ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ନା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ ପାଞ୍ଚ ପ୍ରକାର। ଡାଇରେକ୍ଟ କୋଶ୍ଚିନ୍ ଆସିବ ଯେ ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରାଇଛେ। ଯଦି ତୁମକୁ ପଚାରିବ ବାକ୍ୟ କେତେ ପ୍ରକାର, ତାହେଲେ ବାକ୍ୟ ତୁମେ କହିବ ଦୁଇ ପ୍ରକାର। ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଆଉ ଗଠନାତ୍ମକ ଅନୁଯାୟୀ ଚାରି ପ୍ରକାର, ପ୍ରକାର୍ଯ୍ୟାତ୍ମକ ଅନୁଯାୟୀ ପାଞ୍ଚ ପ୍ରକାର। ଡିଟେଲ୍ ଆମେ ଦେଖିବା। ତାହେଲେ ପ୍ରକାର୍ଯ୍ୟାତ୍ମକ ଅନୁଯାୟୀ କ'ଣ କ'ଣ ନା ବିବୃତ୍ତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ। ବହୁତ ଇଜି ଅଛି, ତୁମେ ଆରାମସେ କେବଳ ନାମରୁ ହିଁ ସବୁକିଛି ଜାଣିପାରିବ। ତାହେଲେ ଚାଲ ପ୍ରଥମେ ଆମେ ଆମର ପ୍ରଥମ ବାକ୍ୟ ଡିସ୍କସନ୍ କରିବା, ଯେଉଁଟାକୁ ଆମେ କହିବା ସରଳ ବାକ୍ୟ। ଯେଉଁଟାକୁ ଆମେ କ'ଣ କହିବା? ସରଳ ବାକ୍ୟ। ତାହେଲେ ସରଳ ବାକ୍ୟ କ'ଣ ନା ଦେଖ, ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ତାହେଲେ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ସମାପିକା କ୍ରିୟାର ଅର୍ଥ କ'ଣ। ସମାପିକା କ୍ରିୟାର ଅର୍ଥ ହେଲା ଗୋଟେ କର୍ତ୍ତାକୁ ଗୋଟେ କ୍ରିୟା ଥିଲେ ଆମେ ତାକୁ କହିବା ସମାପିକା କ୍ରିୟା। ଅର୍ଥାତ ଗୋଟେ କର୍ତ୍ତା ପାଇଁ ଗୋଟେ କ୍ରିୟା, କର୍ତ୍ତାଟା ଗୋଟେ କାମ କରୁଛି। ତାହେଲେ ଏଠି ଦେଖିଲ, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ତାହେଲେ ଗୋବର୍ଦ୍ଧନ ହେଇଗଲେ କର୍ତ୍ତା, ସେବା କରନ୍ତି ହେଇଗଲେ କ୍ରିୟା। ତାହେଲେ ଏଇ କ୍ରିୟାକୁ ତାର ନିଜର କର୍ତ୍ତା ମିଳିଗଲା। ତାହେଲେ ଏଠି ଆମେ କହିବା ଏଇଟା ଯେ ଗୋଟେ ସମାପିକା କ୍ରିୟା। ବୁଝିପାରିଲ? ଅର୍ଥାତ ଯେଉଁଥିରେ ଗୋଟିଏ କାର୍ଯ୍ୟ ହେଉଥିବ। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତାହେଲେ ଏଟା ବି ଆମର କ'ଣ ହେଇଗଲା ନା ଉଲ୍ଲିଖିତ ବାକ୍ୟ ଦୁଇଟିରେ ସେବା କରନ୍ତି ଆଉ ଭଲ ପାଆନ୍ତି, ଏମାନେ କ'ଣ? ସମାପିକା କ୍ରିୟା, କାରଣ ଏଠି କାର୍ଯ୍ୟଟା ଆମର ସମାପ୍ତ ହେଇଛି। ବୁଝିପାରିଲ? ପ୍ରଣବ ଜଣେ ଶିଳ୍ପୀ। ତାହେଲେ ଏଟା ବି ଗୋଟେ ସରଳ ବାକ୍ୟ ହେଇଯିବ। ତାହେଲେ ସରଳ ବାକ୍ୟ ହେଇଗଲା କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ବୁଝିପାରିଲ? ତାହେଲେ ସରଳ ବାକ୍ୟରେ କିଛି କନଫ୍ୟୁଜ୍ ହେବନି। ନର୍ମାଲ ସେଣ୍ଟେନ୍ସ ଯେଉଁଟା ତୁମେମାନେ କହୁଛ ଯେ ମୁଁ ଭାତ ଖାଇଛି, ମୁଁ କାଲି କଟକ ଯିବି, ତାହେଲେ ଏଗୁଡ଼ିକ କ'ଣ ସବୁ? ଏଗୁଡ଼ିକ ସବୁ ଆସିବ ସରଳ ବାକ୍ୟରେ। ତେଣୁ ସରଳ ନାଁରୁ ହିଁ ଜଣାପଡ଼ୁଛି, ଏଇଟା ହେଇଗଲା ସରଳ। ବର୍ତ୍ତମାନ ଆମେ ଦେଖିବା ଯୌଗିକ ବାକ୍ୟ। ତାହେଲେ ଯୌଗିକ କ'ଣ ନା ଯୌଗିକ ବାକ୍ୟର କିଛି ଟ୍ରିକ୍ ଅଛି। ଯେଉଁ ବାକ୍ୟରେ ଓ ଲାଗିଥିବ, ମାତ୍ର ଲାଗିଥିବ, କିନ୍ତୁ ଲାଗିଥିବ, ଏବଂ ଲାଗିଥିବ, ଏଇଭଳି ଅବ୍ୟୟ ଗୁଡ଼ିକ ବ୍ୟବହାର କରାଯାଇଥିବ, ପ୍ରଥମ ଆଉ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଥିବ, ସେଗୁଡ଼ିକୁ ଆମେ ସଂଯୋଜକ ଅବ୍ୟୟ କୁହନ୍ତି। ଏଗୁଡ଼ିକୁ ଆମେ ସଂଯୋଜକ ଅବ୍ୟୟ କୁହନ୍ତି। ଆଉ ଏଇ ଯେଉଁ ସଂଯୋଜକ ଅବ୍ୟୟ ଲାଗିକି ଯେଉଁ ବାକ୍ୟ ଗୁଡ଼ିକ ଗଠନ ହୁଏ, ସେଗୁଡ଼ିକୁ ଆମେ କ'ଣ କୁହନ୍ତି? ଯୌଗିକ ବାକ୍ୟ କୁହାଯାଏ। ତାହେଲେ ଟ୍ରିକ୍ ଏଥିରୁ ତୁମେ ଜାଣିଦେଲ କ'ଣ ନା ଯେଉଁଠି ଓ ଲାଗିଥିବ, ମାତ୍ର ଲାଗିଥିବ, କିନ୍ତୁ ଲାଗିଥିବ, ଏବଂ ଲାଗିଥିବ। ତାହେଲେ ଏକ୍ଜାମ୍ପଲ୍ ଦେଖ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ତା ପବିତ୍ର ପହଞ୍ଚିଲା ଗୋଟେ ବାକ୍ୟ, ସୁଷମା ଆସିଥିଲା ଆଉ ଗୋଟେ ବାକ୍ୟ। ଓ ଲଗେଇକି ଆମେ ଦୁଇଟା ଜଣଙ୍କୁ ନେଇ କ'ଣ କଲେ ନା ଉଭୟ ମିଶି ପାଠ ପଢ଼ିଲେ। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ଏଇଟା, ବାରମ୍ବାର କୋଶ୍ଚିନ୍ ଆସେ ଏଇ ଏକ୍ଜାମ୍ପଲ୍ଟା ପର୍ଟିକୁଲାରି। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ତାହେଲେ ଏଟା ବି କ'ଣ ହେଇଯିବ? ଯୌଗିକ ବାକ୍ୟ, କାରଣ ଏଠି ମାତ୍ର ଲାଗିଲା। ମନୋଜ ଶ୍ରେଣୀରେ ବସିଲା, ପଢ଼ିପାରିଲା ନାହିଁ, ଦୁଇଟା ବାକ୍ୟ ରହିଲା, ତାକୁ ଆମେ ମାତ୍ର ଲଗେଇକି ଯୋଡ଼ିଦେଲେ। ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ତାହେଲେ ମା ଭଲ କରି ଶିଖାଇଲେ ଗୋଟେ ବାକ୍ୟ ଆମେ କହିପାରିବା, ବବିତା ରୋଷେଇ କରିପାରିଲା ନାହିଁ ଏଟା ବି ଗୋଟେ ବାକ୍ୟ ଆମେ କହିପାରିବା। ମଝିରେ କାହା ଦ୍ୱାରା ଲାଗିଛି? କିନ୍ତୁ ଦ୍ୱାରା ଲାଗିଛି। ଦେଖ ପିଲାମାନେ, ଏଠି ତୁମକୁ ମୁଁ ଆଉ ଗୋଟେ ଟ୍ରିକ୍ କହୁଛି, କେମିତି ତୁମେ ଜାଣିବ? ମନେକର ଦୁଇଟା ବାକ୍ୟ ଅଛି, ଦୁଇଟା ବାକ୍ୟ ଯଦି ପରସ୍ପର ଉପରେ ଡିପେଣ୍ଡ ନଥିବେ, ଅର୍ଥାତ ଆମେ ଦୁଇଟାଙ୍କୁ ଅଲଗା ଅଲଗା ଲେଖିପାରୁଥିବା, ତାହେଲେ ଆମେ ତାକୁ କହିବା ଯୌଗିକ ବାକ୍ୟ। ଅର୍ଥାତ ଅଲଗା ଅଲଗା ଲେଖିପାରୁଥିବା। ଏଠି ଦେଖ, ମା ଭଲ କରି ଶିଖାଇଲେ, ଏଇଠି ମୁଁ ଗୋଟେ ପୂର୍ଣ୍ଣଚ୍ଛେଦ ଦେଇଦେଲେ ତୁମେ ଆରାମସେ ବୁଝିପାରିବ ଯେ ମା ଗୋଟେ କାର୍ଯ୍ୟକୁ ଭଲ କରି ଶିଖାଇଲେ। ବବିତା ରୋଷେଇ କରିପାରିଲାନି, ଏଟା ବି ଆମେ ଗୋଟେ ସେପାରେଟ୍ ଲେଖିପାରିବା। ଇଏ କ'ଣ ବବିତା ରୋଷେଇ କରିପାରିଲା ନାହିଁ, ମା ଭଲ କରି ଶିଖାଇଲେ ଉପରେ ଡିପେଣ୍ଡ ହେଉଛି କି? ଡିପେଣ୍ଡ ହେଉନି। ଦୁଇଟାଙ୍କୁ ଆମେ ଅଲଗା ଅଲଗା ଲେଖିପାରିବା। ତେଣୁ ଏଇ ଦୁଇଟାଙ୍କ ବାକ୍ୟକୁ ଆମେ କିନ୍ତୁ ଦ୍ୱାରା ଜଏଣ୍ଟ କରିଦେଇଛେ, ସେଥିପାଇଁ ଆମେ ଏଟାକୁ ଗୋଟେ ବାକ୍ୟ କରିଛେ। ତେଣୁ ଏଠି କିନ୍ତୁ ଦୁଇଟାଙ୍କ ତ ଅଲଗା ଅଲଗା ନା, ତେଣୁ ଯଦି ଅଲଗା ଅଲଗା ହେଇପାରୁଥିବ ତାହେଲେ ଆମେ ତାକୁ କହିବା କ'ଣ ନା ଯୌଗିକ ବାକ୍ୟ କହିବା। ତାହେଲେ ଯୌଗିକ ବାକ୍ୟ ସମସ୍ତେ ବୁଝିଲ। ତାହେଲେ ଦେଖ ଏଠି କ'ଣ କହିଛି ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ବୁଝିପାରିଲ? ତାହେଲେ ଦୁଇଟା ମୁଁ ତୁମର ଏକ୍ଜାମ୍ପଲ୍ ଦେଇଦେଲି। ନେକ୍ସଟ ଦେଖ, ତାହେଲେ ଆମେ ଦେଖିବା ବର୍ତ୍ତମାନ ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ ନା ଜଟିଳ ବାକ୍ୟ ହେଲା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତାହେଲେ କ'ଣ ବର୍ତ୍ତମାନ ଆମେ ଏଠାକୁ ଟିକେ ବୁଝିଦେବା। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏତିକିରୁ ଯଦି ଆମେ ଛାଡ଼ିଦେବା ତାହେଲେ ଏଇ ବାକ୍ୟଟା କ'ଣ ତୁମକୁ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି? ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ କ'ଣ ହେଲା ଯେ ସେ ରତନ ଥିଲା କି ରତନ ପଢ଼ୁଥିଲା କି ରତନ ଟିଭି ଦେଖୁଥିଲା, ଏମିତି ଆମକୁ କିଛି ଗୋଟେ କହିବାକୁ ପଡ଼ିବ। ଅର୍ଥାତ କିଛି ନ କହିଲେ ଆମକୁ ବାକ୍ୟଟା ଅସମ୍ପୂର୍ଣ୍ଣ ଲାଗୁଛି। ତେଣୁ ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା, ଏଇଟାକୁ ଆମକୁ ଲେଖିବାକୁ ପଡ଼ିବ। ଜଣେ ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡ ହେଉଛି, ସେଥିପାଇଁ ଏଟାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ କହିବା। ବାପା କେବେ ଆଶା କରିନଥିଲେ ଯେ, ଏତିକିରେ ତ ଆମେ ଛାଡ଼ିପାରିବାନି। ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା ଆମେ କରିପାରିବା, କିନ୍ତୁ ୟା ଉପରେ ଏଇଟା ଏଇ ବାକ୍ୟଟା ପାଇଁ ଏଇଟା ଆମର ଦରକାର, ସେଥିପାଇଁ ଆମେ ଏଟାକୁ ଲେଖିବାକୁ ଦରକାର। ତାହେଲେ ଯେମିତିକି ସେତେବେଳେ ରତନ ଘରେ ନଥିଲା, ଏଇଟା ହେଇଯିବ କ'ଣ ପ୍ରଧାନ ବାକ୍ୟ, ଯେଉଁଟାକୁ ଆମେ ଇଣ୍ଡିଭିଜୁଆଲି ଲେଖିପାରିବା। ଯେମିତିକି ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା ତ ଆମେ ସିଙ୍ଗିଲ୍ ଗୋଟେ ବାକ୍ୟ ଲେଖିପାରିବା, ଏଟା କାହା ଉପରେ ଡିପେଣ୍ଡ କରୁନି। କିନ୍ତୁ ବାପା କେବେ ଆଶା କରିନଥିଲେ ଯେ, ଏଇଟାକୁ ଆମେ ସିଙ୍ଗିଲ୍ ରୂପେ ଲେଖିପାରିବା ନାହିଁ। ତାହେଲେ ଯେଉଁଟାକୁ ଆମେ ଅଲଗା ରୂପେ ଲେଖିପାରିବା ନାହିଁ, ଯେଉଁଟାକୁ ଆମେ ଲେଖିବା ପାଇଁ ଆଉ କିଛି ଆମର ଦରକାର, ସେଇଟାକୁ ଆମେ କହିବା ଅପ୍ରଧାନ ବାକ୍ୟ। ଆଉ ଯେଉଁଟା ଆମର ସିଙ୍ଗିଲ୍ ଅର୍ଥାତ ଆମେ ସେପାରେଟ୍ ଲେଖିପାରିବା, କିଛି ଦରକାର ନାହିଁ, ସେ କାହା ଉପରେ ଡିପେଣ୍ଡ କରୁନି, ସେଇଟାକୁ ଆମେ କହିବା ପ୍ରଧାନ ବାକ୍ୟ। ତାହେଲେ ଯେମିତିକି ସେତେବେଳେ ରତନ ଘରେ ନଥିଲା, ତାହେଲେ ଏଇଟା ହେଇଯିବ ଆମର କ'ଣ ନା ପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ତାହେଲେ ଏଠି ଆମର ଆଉ କିଛି ଦରକାର ପଡ଼ୁଛି।
ତେଣୁ ଏଇଟା ହେଇଯିବ ଅପ୍ରଧାନ ବାକ୍ୟ। ସେମିତି ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା ହେଇଗଲା ପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ, ତାହେଲେ ଏଇଟା ଆଉ ଜଣକୁ ଡିପେଣ୍ଡ କରୁଛି, କିଛି ମାଗୁଛି ଆମକୁ ଯେ ମୋତେ ପୂର୍ଣ୍ଣ କର, ଏଇଟା ଅପୂର୍ଣ୍ଣ ଲେଖେ ଲାଗୁଛି। ତାହେଲେ ଯେଉଁଟା ଆମକୁ କିଛି ମାଗିବ ଯେ ମୋତେ ପୂର୍ଣ୍ଣ କର, କିଛି ଲଗେଇକି ମୋତେ ପୂର୍ଣ୍ଣ ବାକ୍ୟରେ ପରିଣତ କର, ତାହେଲେ ସେଇଟାକୁ ଆମେ କହିବା କ'ଣ? ଅପ୍ରଧାନ ବାକ୍ୟ। ତାହେଲେ ପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ କମ୍ପ୍ଲିଟ୍ ହେଇଗଲା, ସମସ୍ତେ ବୁଝିପାରିଲ, ଜଟିଳ ବାକ୍ୟ ବି ବୁଝିପାରିଲ। ତାପରେ ହେଲା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ କୁହାଯାଏ। ଅର୍ଥାତ ଆମେ ଯଦି ଦୁଇ ତିନିଟା ବାକ୍ୟକୁ ମିଶାଇ ଦେବା, ତାହେଲେ ଆମେ ତାକୁ କ'ଣ କହିବା? ମିଶ୍ର ବାକ୍ୟ କହିବା। ଯେମିତିକି ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତାହେଲେ ଦେଖ, ଏଇଠି କ'ଣ ହେଇଛି ନା ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ। ଏଇ ତ କ'ଣ ନା ଦେଖ, ଏଠି ଓ ଲାଗିଛି। ଓ ଲାଗିଥିଲା ଆମେ କ'ଣ କହିଥିଲେ? ଯୌଗିକ। ତାପରେ ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଠି କ'ଣ ନା ଦୁଇଟା ସରଳ ବାକ୍ୟ ଆଉ ଗୋଟେ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ, ତିନିଟାକୁ ମିଶାଇ ଦେଇକି ଆମେ ଟୋଟାଲ ଉପରେ ଗୋଟେ ବାକ୍ୟ କରିଦେଲେ। ତେଣୁ ଏଇଟା ହେଇଗଲା ଆମର କ'ଣ? ମିଶ୍ର ବାକ୍ୟ। ବୁଝିପାରିଲ? ତାହେଲେ ସମସ୍ତେ ଜାଣିଲ ସରଳରେ କ'ଣ, ଯେଉଁଟା ସିମ୍ପଲ୍ ସେଣ୍ଟେନ୍ସ, ନର୍ମାଲ ଆମେ ଗୋଟେ ଗୋଟେ ସମାପିକା କ୍ରିୟା ଥିବ। ଯୌଗିକରେ କ'ଣ ଥିବ ନା ଓ ଥିବ, ମାତ୍ର ଥିବ, କିନ୍ତୁ ଥିବ ଏବଂ ଏବଂ ଥିବ। ତାହେଲେ ଏଇଭଳିଆ ଥିଲେ ଆମେ ତାକୁ କ'ଣ କହିବା ନା ଯୌଗିକ ବାକ୍ୟ କହିବା। ଆଉ ତାପରେ ଆମର କ'ଣ ହେଇଗଲା ନା ଜଟିଳ ବାକ୍ୟ, ଯେଉଁଥିରେ ପ୍ରଧାନ ବାକ୍ୟ ଅପ୍ରଧାନ ବାକ୍ୟ ଆସୁଥିବ। ତାପରେ ମିଶ୍ର ବାକ୍ୟ ହେଲା ସମସ୍ତଙ୍କର ସମଷ୍ଟି। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ବାକ୍ୟର ପ୍ରକାର୍ଯ୍ୟାତ୍ମକ ଦୃଷ୍ଟି। ପ୍ରକାର୍ଯ୍ୟଗତ ରୂପରୁ ଆମେ ପଢ଼ିଥିଲେ କେତେ ପ୍ରକାର ନା 5 ପ୍ରକାର। ବହୁତ ଇଜି, ଏଇଟା ସବୁଠାରୁ ଇଜି। ସେଇ ସରଳ, ଜଟିଳ ଆଉ ଯୌଗିକରେ, ବିଶେଷ କରି ଜଟିଳ ଆଉ ଯୌଗିକରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି, କିନ୍ତୁ ତମେମାନେ କନଫ୍ୟୁଜ୍ ହେବନି। ମୁଁ ତୁମକୁ ଯୌଗିକରେ କହିଦେଲି। ଯୌଗିକରେ ଓ ଲାଗିଥିବ, ମାତ୍ର ଲାଗିଥିବ, କିନ୍ତୁ ଲାଗିଥିବ, କିନ୍ତୁ ଲାଗିଥିବ, ଏବଂ ମଧ୍ୟ ଲାଗିଥିବ, ଏବଂ ଲାଗିଥିବ। କିନ୍ତୁ ଜଟିଳରେ ଏସବୁ ଲାଗିନଥିବ। ଜଟିଳରେ ପ୍ରଧାନ ଅପ୍ରଧାନ ଥିବ। ଆଉ ବିବୃତି ସୂଚକ କ'ଣ ନା ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଦେଖ, ବିବୃତି ସୂଚକ ହେଲା ନର୍ମାଲ ସେଣ୍ଟେନ୍ସ। ଏ ବର୍ଷ ପ୍ରବଳ ଶୀତ ହେଉଛି, ଆମେ ଯେଉଁଟା କହୁଛେ, କେବଳ କହୁଛେ ମୁଁ କାଲି ଭାତ ଖାଇବି, ବୁଝିପାରିଲ? ମୁଁ ଭାତ ଖାଇଛି, ବୁଝିପାରିଲ? ଏଟା ବି କ'ଣ ହେଇଯିବ? ବିବୃତି ସୂଚକ। ମୁଁ କଟକ ଯିବି, ଏଟା ବି କ'ଣ ହେଇଯିବ? ବିବୃତି ସୂଚକ। ବୁଝିପାରିଲ? ନର୍ମାଲ ସେଣ୍ଟେନ୍ସ। ଯେମିତିକି ଦେଖ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତାହେଲେ ଦେଖ, ୟାର ଡେଫିନେସନ୍ କ'ଣ ନା ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହନ୍ତି। ତ ଆମେ ଯେଉଁତକ ଭାଷଣ ଦିଅନ୍ତି ସେଗୁଡ଼ିକ କ'ଣ ହେଇଯାଏ? ବିବୃତି ସୂଚକ। ନେକ୍ସଟ ଦେଖ, ଆମର 2 ନମ୍ବର କ'ଣ ଥିଲା ନା ଅନୁରୋଧ ବା ଆଦେଶ ସୂଚକ। ପ୍ରକାର୍ଯ୍ୟଗତ ରୂପରୁ ପାଞ୍ଚ ଭାଗରେ ବିଭକ୍ତ। ଗୋଟେ ବିବୃତି ସୂଚକ ପଢ଼ିଦେଲେ, ସେକେଣ୍ଡରେ କ'ଣ? ଅନୁରୋଧ ବା ଆଦେଶ ସୂଚକ। ନାଁରୁ ଜଣାପଡ଼ୁଛି କିଛି ଅନୁରୋଧ କରିବା। ଆଜ୍ଞା, ମୋତେ ଟିକିଏ ସାହାଯ୍ୟ କରନ୍ତୁ। ତାହେଲେ ଏଠି କ'ଣ ଅନୁରୋଧ ସେ କରୁଛି। ଘରଟାକୁ ସଫା କରିଦିଅ, ଏଟା କ'ଣ ସେ ଆଦେଶ ଦେଉଛି। ତେଣୁ ଅନୁରୋଧ ବା ଆଦେଶ ସୂଚକ ଆରାମସେ ତୁମେ ଜାଣିପାରିବ। ନେକ୍ସଟ ହେଲା ଆମର କ'ଣ ନା ପ୍ରଶ୍ନ ସୂଚକ। ବହୁତ ଇଜି। ଯାହାର ଯେଉଁ ବାକ୍ୟର ଶେଷରେ ପ୍ରଶ୍ନ ସୂଚକ ଚିହ୍ନ ଥିବ, ସିଏ ହେଇଯିବ ପ୍ରଶ୍ନ ସୂଚକ ବାକ୍ୟ। ତାହେଲେ ଦେଖ, ତମେ କେବେ ଆସିଲ, ଏଠି ଆମେ କୋଶ୍ଚିନ୍ କରୁଛେ, ପ୍ରଶ୍ନ ପଚାରୁଛେ, ଏଟା ହେଇଗଲା ପ୍ରଶ୍ନ ସୂଚକ। ଆଜି କେତେ ତାରିଖ, ବୁଝିପାରିଲ? ତମେ କେବେ କଟକ ଯିବ, ତମେ ଦଶମ ପାସ୍ କରିଛ କି, ବୁଝିପାରିଲ? ତମେ ପିଇଓ ପାଇଁ ଆବେଦନ କରିଛ କି? ତାହେଲେ ଏଇଟା କ'ଣ ଆମେ ପ୍ରଶ୍ନ ପଚାରୁଛେ। ତାହେଲେ ଏଗୁଡ଼ିକ କ'ଣ ହେଇଯିବ? ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ ହେଲା ବିସ୍ମୟ ସୂଚକ। ବିସ୍ମୟ ସୂଚକରେ ବି ସେମିତି ପୁରା ଇଜି ଅଛି। ବିସ୍ମୟ ସୂଚକରେ କ'ଣ ନା ବିସ୍ମୟ ସୂଚକରେ ଲାଷ୍ଟ ଆମ ଚିହ୍ନ ଥିବ, ବିସ୍ମୟ, ଏଇଟା ଏକ୍ସକ୍ଲାମେଟରୀ ମାର୍କ ଥିବ, ବୁଝିପାରିଲ? ବାପା ଏତେ ଟଙ୍କା ଦେଲେ, ତାହେଲେ ଏଠି ଆମେ କ'ଣ କରୁଛେ? କିଛି ଆଶ୍ଚର୍ଯ୍ୟ ପ୍ରକାଶ କରୁଛେ। ସତରେ ତମେ ଆସିଛ, ତାହେଲେ ଏଠି କ'ଣ ଆମେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛେ। ତେଣୁ ଯେଉଁ ବାକ୍ୟର ଶେଷରେ ଏଇ ଚିହ୍ନଟା ଥିବ, ଏଇଟା କୁହାଯାଏ ବିସ୍ମୟ ସୂଚକ ଚିହ୍ନ। ତାହେଲେ ଯେଉଁ ବାକ୍ୟର ଶେଷରେ ବିସ୍ମୟ ସୂଚକ ଚିହ୍ନ ଥିବ, ସେଟାକୁ ଆମେ କ'ଣ କହିବା? ବିସ୍ମୟ ସୂଚକ ବାକ୍ୟ। ପୁରା ହେଇଛି। ତାପରେ ହେଲା ଆଉ ଗୋଟେ ରହିଲା ନାସ୍ତି ସୂଚକ। ନାସ୍ତି ସୂଚକ କ'ଣ ନା ଯେଉଁଥିରେ ନାହିଁ ଆସିବ। ଯେଉଁଥିରେ କ'ଣ ଆସିବ? ନାହିଁ ଆସିବ। ପୁରା ହେଇଛି। ଯେଉଁଥିରେ ନାହିଁ ଆସିବ, ଏଇଟା ହେଇଯିବ ନାସ୍ତି ସୂଚକ ବାକ୍ୟ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, ସେ କରିପାରିବନି। ତମର ନିୟମ ମୁଁ ପାଳିପାରିବି ନାହିଁ। ତାହେଲେ ଏଠି ସେ ନାହିଁ କରୁଛି, ମନା କରୁଛି। ଯେଉଁଠି ନାହିଁ ଆସିବ, ସେଇଟା ହେଇଯିବ ଆମର କ'ଣ? ନାସ୍ତି ସୂଚକ। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ତାହେଲେ ପିଲାମାନେ ଆରାମସେ ମନେ ରଖିଦେଲ। ବିବୃତି ସୂଚକ ସମସ୍ତେ ମନେ ରଖିଲ। ଦେଖ, ବିବୃତି ସୂଚକରେ କ'ଣ ନର୍ମାଲ ସେଣ୍ଟେନ୍ସ ଆମେ କହିବା, ଯେଉଁଟା ଆମେ ଭାଷଣ ଦେଉଛେ, ଯେଉଁଟା ବକ୍ତବ୍ୟ ଦେଉଛେ। ଅନୁରୋଧ ଆଦେଶରେ କିଛି ଅନୁରୋଧ କରିବା ବା ଆଦେଶ କରିବା। ପ୍ରଶ୍ନ ସୂଚକରେ ପ୍ରଶ୍ନ ସୂଚକ ଚିହ୍ନ ଥିବ, କିଛି କୋଶ୍ଚିନ୍ ପଚାରିବା। ତାପରେ ହେଇଗଲା ଆମର କ'ଣ? ବିସ୍ମୟ ସୂଚକ, ଯେଉଁଥିରେ ଆମର ଏକ୍ସକ୍ଲାମେଟରୀ ଚିହ୍ନ ଥିବ। ଏଇଟା ହେଲା ଏକ୍ସକ୍ଲାମେଟରୀ ମାର୍କ, ଯେଉଁଟା ପ୍ରଶ୍ନ ବିସ୍ମୟ ସୂଚକ ଚିହ୍ନ ଆମେ କହୁଛେ। ତାପରେ ନାସ୍ତି ସୂଚକରେ ନାହିଁ କରୁଥିବ। ବୁଝିପାରିଲ? ତାହେଲେ ବାକ୍ୟର ଆମର ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଆଉ ଗଠନାତ୍ମକ ଦୃଷ୍ଟିରୁ ଆମେ କ'ଣ କଲେ ନା ତାର ବୁଝିଦେଲେ, ବାକ୍ୟ ଗୁଡ଼ାକୁ ବୁଝିଦେଲେ। ବର୍ତ୍ତମାନ ଆମେ କରିବା ବାକ୍ୟ ରୂପାନ୍ତର। ତାହେଲେ ଦେଖ, ବାକ୍ୟ ରୂପାନ୍ତର ଗୋଟେ ଏକ୍ଜାମ୍ପଲ୍ ନେବା। ଯେମିତିକି ବାକ୍ୟ ରୂପାନ୍ତରର ମୁଁ ଯଦି ତୁମକୁ ଡେଫିନେସନ୍ କହିବି, ବାକ୍ୟ ରୂପାନ୍ତର କାହାକୁ କହିବା ନା ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ଅର୍ଥାତ୍ ଆମେ ଅର୍ଥ ପରିବର୍ତ୍ତନ କରିବାନି, ସରଳ ବାକ୍ୟଟାକୁ ଯୌଗିକ ବାକ୍ୟରେ କରିବା, କିନ୍ତୁ ତାର ଅର୍ଥ ଯେମିତି ପରିବର୍ତ୍ତନ ହେବ ନାହିଁ। ବୁଝିପାରିଲ? ତାହେଲେ ଦେଖ, ଆମ ପ୍ରଥମ ଏକ୍ଜାମ୍ପଲ୍ ନେବା, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏଇଟା କ'ଣ ଆମେ କହିଦେଲେ? ସରଳ ବାକ୍ୟ କିଛି ଆମେ କହିଲେ। ତାହେଲେ ଆମେ ଯଦି ଏଟାକୁ ଯୌଗିକ ବାକ୍ୟ କରିବା, ଯୌଗିକ ବାକ୍ୟରେ କ'ଣ ଲଗେଇବା? ଓ ଲଗେଇବା, କିମ୍ବା ଲଗେଇବା, ମାତ୍ର ଲଗେଇବା ଏବଂ ମଧ୍ୟ ଲଗେଇ ପାରିବା। ଏଇ ଚାରିଟାଙ୍କ ଭିତରୁ ଯେଉଁଟା ହେଲେ ଗୋଟେ ଲେଖିବା। ତାହେଲେ ଦେଖ କ'ଣ ହେଇପାରିବ ୟାର ଆନ୍ସର୍ଟା। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ତାହେଲେ ୟାର ଆନ୍ସର୍ କ'ଣ ହେଇଯିବ? ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ତାହେଲେ ଏଠି ଓ ଲାଗିଗଲା, ଏଇଟା ହେଇଗଲା ଯୌଗିକ ବାକ୍ୟ। ବର୍ତ୍ତମାନ ଆମେ ଏଟାକୁ ଜଟିଳ କରିବା। ଜଟିଳ କରିବା ମାନେ ଗୋଟେ ପ୍ରଧାନ ଲେଖିବା, ଗୋଟେ ଅପ୍ରଧାନ ଲେଖିବା। ଯଦି ହରି ଭଲ ନାଚିବ, ତାହେଲେ ଏଇଟା ଦେଖ ଅପ୍ରଧାନ ବାକ୍ୟ ହେଇଗଲା, କାରଣ ଇଏ କିଛି ମାଗୁଛି ଆମକୁ, କିଛି ରିକ୍ୱାର୍ଡ଼ କରୁଛି ଯେ ମୋତେ ପୂର୍ଣ୍ଣ କର। କ'ଣ ଆମେ ଲେଖିବା ନା ତେବେ ସେ ସୁନାମ ଅର୍ଜନ କରିବ। ତାହେଲେ ଏଇଟା ହେଇଗଲା ପ୍ରଧାନ ବାକ୍ୟ, ଏଇଟା ହେଇଗଲା ଅପ୍ରଧାନ ବାକ୍ୟ। ତାହେଲେ ଏଇଟା ଆମର ଜଟିଳ ହେଇଗଲା। ତାହେଲେ ସରଳ ବାକ୍ୟରୁ ଆମେ ଯୌଗିକ, ତାପରେ ଜଟିଳ ମଧ୍ୟ କନଭର୍ଟ ଆମେ କରିପାରିଲେ। ବୁଝିପାରିଲ? ଦେଖ, ଆଉ ଥରେ ମନେ ରଖିଦିଅ, ଯୌଗିକ ଆଉ ଜଟିଳ ଭିତରେ କନଫ୍ୟୁଜ୍। ଯୌଗିକରେ କ'ଣ ଓ ଲାଗିବ, ଏବଂ ଲାଗିବ, ମାତ୍ର ଲାଗିବ। ଆଉ ଜଟିଳରେ ଆମର କ'ଣ ନା ଗୋଟେ ପ୍ରଧାନ ଆଉ ଗୋଟେ ଅପ୍ରଧାନ। ନେକ୍ସଟ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ସେଇଥିରେ। ଆଉ ଗୋଟେ ଦେଖ, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତାହେଲେ ଦେଖ ପିଲାମାନେ, କହିଲ ଏଇଟା କେଉଁ ପ୍ରକାର? ଓ ଲାଗିଛି। ଓ ଲାଗିଛି ମାନେ କ'ଣ ହେଇଯିବ? ଯୌଗିକ ବାକ୍ୟ। ତାହେଲେ ଆମେ ତାକୁ ସରଳ ବାକ୍ୟରେ କରିବା। କ'ଣ ହେବ ନା ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ। ତାହେଲେ ଏଠି ଆମର ଡାଇରେକ୍ଟ ଆମେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ କହିଦେଲେ, ସରଳ ବାକ୍ୟ ଏଟା ହେଇଗଲା। ବର୍ତ୍ତମାନ ଆମେ ତାକୁ ଜଟିଳ ବାକ୍ୟରେ କରିବା। ତାହେଲେ ଦେଖ, ଏଠି ଯୌଗିକରୁ ଆମେ ସରଳ କଲେ, ତାପରେ ଯୌଗିକକୁ ଜଟିଳ ବି କରିବା। ଜଟିଳରେ କ'ଣ ନା ପ୍ରଧାନ ଓ ଅପ୍ରଧାନ ଦରକାର। ଯେହେତୁ ଝଡ଼ କମିଗଲା, କ'ଣ ହେଇଗଲା? ଏଇଟା ହେଇଗଲା ଅପ୍ରଧାନ ବାକ୍ୟ। ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଇଟା ହେଇଗଲା ପ୍ରଧାନ ବାକ୍ୟ, ଏଇଟା ହେଇଗଲା ଆମର ଅପ୍ରଧାନ ବାକ୍ୟ। ତାହେଲେ ଆମେ ଚେଞ୍ଜ କରିପାରିଲେ ନା ନାହିଁ? ତାହେଲେ ଦେଖ, ଯୌଗିକ ବାକ୍ୟ, ଯୌଗିକ ପ୍ରଥମେ ତୁମେ ଚିହ୍ନିବ ଓ ଲାଗିଛି, ତେଣୁ ଯୌଗିକ ବାକ୍ୟ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ, ସରଳ ବାକ୍ୟ। ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏଇଟା ହେଇଗଲା ଜଟିଳ ବାକ୍ୟ। ବୁଝିପାରିଲ ପୁରା ରୂପାନ୍ତର? ନେକ୍ସଟ ଦେଖ, ପୁରା ଇଜି ଲାଗୁଛି ନା? ଏଇଟାରୁ ହିଁ ଆମର କୋଶ୍ଚିନ୍ ଆସିବ, ବୁଝିପାରିଲ? 3ରୁ 4 ମାର୍କ। ଦେଖ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଇକି କହୁଛି, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଯେଉଁ ହେବ, କମ୍ବାଇନ୍ ଏକ୍ଜାମ୍, ସେଥିରେ 3ରୁ 4 ମାର୍କ ଏଇଥିରୁ ଆସିବ। ଆଉ ଅନ୍ୟ ଯେତକ ଏକ୍ଜାମ୍ ଆମର ହେଉଛି, ଓଡ଼ିଶାରେ ଯେତକ ଏକ୍ଜାମ୍ ହେଉଛି, ଯେଉଁଠି ବି ଓଡ଼ିଆ ଆସୁଛି, ତେଣୁ ସେଥିପାଇଁ ଏଇଟା ନିହାତି ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ କ'ଣ କର ନା ସେସନ୍ଟିକୁ ଟିକେ ଟିକେ ସେୟାର କରିଦିଅ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ସେସନ୍ଟା, କେହି ବି ତୁମକୁ ଏଇଟା ଡିଟେଲରେ ପଢ଼େଇବେନି। ତାହେଲେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯେହେତୁ ଘରେ ଅଶାନ୍ତି ଦେଖାଯାଇଛି, ଯେହେତୁ ଘରେ, ଏଟାରେ କ'ଣ ହେଇଗଲା? ଅପ୍ରଧାନ ହେଇଗଲା। ତାମାନେ ଅପ୍ରଧାନ ଆସିଛି ମାନେ ଆମେ କ'ଣ କହିବା? ଜଟିଳ ବାକ୍ୟ କହିବା। ଯେହେତୁ ଘରେ ଅଶାନ୍ତି ଦେଖାଯାଉଛି, ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ତାହେଲେ ତାକୁ ଆମେ ସରଳ କରିବା କ'ଣ ନା ଘରେ ଅଶାନ୍ତି ଦେଖାଯାଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ଘରେ ଅଶାନ୍ତି ଦେଖାଯାଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ, ସିମ୍ପଲି ଆମେ କହିଦେଲେ। ତେଣୁ ଏଇଟା ହେଇଗଲା କ'ଣ? ସରଳ ବାକ୍ୟ। ଯୌଗିକରେ କଲେ, ଘରେ ଅଶାନ୍ତି ଦେଖାଯାଇଛି, ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ତାହେଲେ ତେଣୁ ଲଗେଇକି ଆମେ କଲେ, ତେଣୁଟା ବି ଆମର କ'ଣ ଗୋଟେ ଯୌଗିକ ପଦ, ଯେଉଁଟା ଆମେ ପଢ଼ିଥିଲେ, ଓ ଲଗେଇବା, ମାତ୍ର ଲଗେଇବା, କିମ୍ବା ଲଗେଇବା, କିନ୍ତୁ ଲଗେଇବା, ତେଣୁ ମଧ୍ୟ ଲଗେଇ ପାରିବା। ତେଣୁ ତେଣୁ ଲଗେଇକି ଆମେ ଯୌଗିକ ବାକ୍ୟ କରିଦେଲେ। ବର୍ତ୍ତମାନ ଗୋଟେ ସରଳ ବାକ୍ୟ ଆଉ ଥରେ ଚେଞ୍ଜ କରିବା। 4 ନମ୍ବର ଏକ୍ଜାମ୍ପଲ୍, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ତାହେଲେ ଏଇଟା ହେଇଗଲା ସରଳ। ଯୌଗିକରେ ଆମେ କ'ଣ କଲେ? ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଯୌଗିକ ବାକ୍ୟ। ଜଟିଳରେ କ'ଣ ହେବେ? ଯଦି ଜେଜେ ଆସିବେ, ଯଦି ଜେଜେ ଆସିବେ ଅପ୍ରଧାନ ହେଇଗଲା, ତେବେ ଆମେ ଖୁସି ହେବୁ। ତାହେଲେ ଏଇଟା ହେଇଗଲା ଜଟିଳ ବାକ୍ୟ। ତାହେଲେ ପିଲାମାନେ, ଚାରିଟା ଏକ୍ଜାମ୍ପଲ୍ ନେଇକି ଆମେ ବାକ୍ୟ ରୂପାନ୍ତର ପଢ଼ିଦେଲେ। କେଉଁଥିର ନା ଗଠନାତ୍ମକ ଦୃଷ୍ଟିରୁ ଯେଉଁ ବାକ୍ୟ, ତାର ରୂପାନ୍ତର ପଢ଼ିଦେଲେ। ବର୍ତ୍ତମାନ ଆମକୁ ପୁଣି ବାକ୍ୟର ଅର୍ଥଗତ ରୂପାନ୍ତରରେ ପୁଣି ପଢ଼ିବାକୁ ପଡ଼ିବ। ତାହେଲେ ଦେଖ, ଏଇଟା ତ ଆମେ କ୍ଲିୟର କରିଦେଲେ। ବର୍ତ୍ତମାନ ଆମେ ଦେଖିବା କ'ଣ ନା ବାକ୍ୟର ଅର୍ଥଗତ ରୂପାନ୍ତର। ତାହେଲେ ଦେଖ ପିଲାମାନେ, ମୁଁ ଭାବୁଛି ଆଜିର କ୍ଲାସ୍ ଏତିକିରେ ଥାଉ, ନହେଲେ ତୁମେ କନଫ୍ୟୁଜ୍ ହୋଇଯିବ। ତେଣୁ ଯେଉଁତକ ପଢ଼େଇଲି ତୁମେ ସେଇତକ ଦେଖ। ବାକ୍ୟର ଅର୍ଥଗତ ରୂପାନ୍ତର ଆମେ ଆଉ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। ବାକ୍ୟର ଅର୍ଥଗତ ରୂପାନ୍ତର ଆଉ ଯେଉଁ ବାକ୍ୟ ତୁମକୁ ମୁଁ କହିଥିଲି ଯେ କେତେବେଳେ ଆମେ ଗୋଟେ ସେଣ୍ଟେନ୍ସଟାକୁ, ଅର୍ଥାତ ପଦ ଗୁଡ଼ିକ ତ ମିଶିଥିବ, କିନ୍ତୁ ତାକୁ ଆମେ ବାକ୍ୟ କହିବାନି, କେତେବେଳେ କହିବାନି, କ'ଣ ଅଭାବ ଥିଲେ, ସେଗୁଡ଼ିକ ଏ ବାକ୍ୟର ଅର୍ଥଗତ ରୂପାନ୍ତର ଆଉ ଏଇତକ ଆଉ ଗୋଟେ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିଦେବା ନେକ୍ସଟ ଭିଡ଼ିଓରେ। ବୁଝିପାରିଲ? ତାହେଲେ ଆଶା କରୁଛି ତୁମେମାନେ ବହୁତ ଭଲ ଭାବେ ବୁଝିପାରୁଥିବ। ଯଦି ତୁମକୁ ଭଲ ଲାଗୁଛି ଭିଡ଼ିଓ, ତାହେଲେ ନିଶ୍ଚୟ ଟିକେ କମେଣ୍ଟ କରି ଜଣେଇବ, କାରଣ ତୁମେ ନ ଜଣେଇଲେ ମୁଁ କେମିତି ଜାଣିବି ଯେ ମୁଁ ଯେଉଁ ପଢ଼ଉଛି ତୁମକୁ ଠିକ୍ଠାକ୍ ଲାଗୁଛି କି ନାହିଁ, ତୁମେ ବୁଝିପାରୁଛ କି ନାହିଁ। ତେଣୁ ନିଜର ଗୋଟେ କମେଣ୍ଟ, କେବଳ କେତେ ସମୟ ଲାଗିବ? 5ରୁ 10 ସେକେଣ୍ଡ ଲାଗିବ ଗୋଟେ କମେଣ୍ଟ କରିବା ପାଇଁ। ତେଣୁ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ଭଲ ଭାବେ ପ୍ରିପାରେସନ୍ କର। ଯାହା ବି ଡାଉଟ୍ ହେଉଛି, ତୁମେ କମେଣ୍ଟ କରି ନିଶ୍ଚୟ ପଚାରିପାରିବ। ଆଉ ଆମର ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ସେଠି ତୁମେ ଡାଉନଲୋଡ଼ ହେଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ପାଇପାରିବ। ତାହେଲେ ରହୁଛି, ଧନ୍ୟବାଦ।